ନମସ୍କାର। ଆଜି ଆମେ ଡିସ୍କସନ୍ କରିବା ଅକୁଲାର ପ୍ରସ୍ଥେସିସ୍, ଯେଉଁଟାକୁ ଆମେ କୃତ୍ରିମ ଆଖି ବୋଲି କହୁ। ଏ ବିଷୟରେ ବହୁତ ଲୋକ ଜାଣିନଥାନ୍ତି ଯେ ଏଇଟା କେଉଁ କ୍ଷେତ୍ରରେ ଆମେ ଲଗେଇବା। ସୋ ଆଜି ଆମେ ଏଇ ବିଷୟରେ ଡିସ୍କସନ୍ କରିବା। ଏଇଟା ଆକ୍ଚୁଆଲି କୃତ୍ରିମ ଆଖି ବା ଅକୁଲାର ପ୍ରସ୍ଥେସିସ୍ ଆମେ ଯେଉଁଟା କହୁ, ଏଇଟା ଆପଣଙ୍କର ପିଲାମାନଙ୍କ ପାଖରେ ଲଗାଯାଏ ଏବଂ ବୟସ୍କ ଲୋକମାନଙ୍କ ପାଖରେ ବି ଲଗାଯାଏ। ସୋ ପିଲାମାନେ, ଯେଉଁ ପିଲାମାନେ ଆପଣ ଦେଖିଥିବେ, ଛୋଟ ଜନ୍ମ ହେଲା ପରେ ସେମାନଙ୍କର ଗୋଟେ ପଟ ଆଖି ଡେଭଲପ୍ ହେଇନଥାଏ ବା ସେମାନଙ୍କର ଗୋଟେ ପଟ ଆଖି ବହୁତ ଛୋଟ ଥାଏ ସାଇଜ୍ରେ। ତ ସେ କ୍ଷେତ୍ରରେ ପ୍ୟାରେଣ୍ଟସ୍ ମାନେ ଆମ ପାଖକୁ ଆସନ୍ତି ଦେଖିବା ପାଇଁ। ଆମେ ଯଦି ପୁରା ଡିଟେଲ୍ସ ଚେକଅପ୍ କଲା ପରେ ଆମେ ଯଦି ଦେଖୁ ଯେ ସେଥିରେ କୌଣସି ଭିଜୁଆଲ୍ ପ୍ରୋଗ୍ନୋସିସ୍ ନାହିଁ, ଯେ ସେ ଆଖିରେ ପିଲା ଯଦି ଦେଖିପାରିବ ନାହିଁ, ସେ କ୍ଷେତ୍ରରେ ଆମେ ସୁନ୍ଦରତା ପାଇଁ ବାପା ମାଆମାନଙ୍କୁ ଆମେ ଆଡ଼ଭାଇସ୍ କରୁ ଗୋଟେ ଆର୍ଟିଫିସିଆଲ୍ I ଲଗାଇବା ପାଇଁ। ଯଦି ଆମେ ସେ ଜାଗାରେ ପ୍ରପର୍ ଟାଇମ୍ରେ ଆର୍ଟିଫିସିଆଲ୍ I ନ ଲଗାଉ, ତ କ'ଣ ହୁଏ କି ପିଲାମାନେ ଯେହେତୁ ସେମାନଙ୍କର ଡେଭଲପମେଣ୍ଟଟା ବହୁତ ଜଲ୍ଦି ଜଲ୍ଦି ହୁଏ, ତ ବୋନି ଡେଭଲପମେଣ୍ଟ ଯଦି ଆପଣ ସେ ଷ୍ଟେଜ୍ରେ ନ ଲଗେଇବେ, ତ ସେଇଟା ଆସ୍ତେ ଆସ୍ତେ ଶ୍ରିଙ୍କ କରିଯାଏ, ଆଖିଟା ଛୋଟ ହେଇଯାଏ। ତ ଯେତେବେଳେ ପିଲାଟି ବଡ଼ ହୁଏ, ଆପଣ ସେଇ ଆମେ ଏଇ ସୁନ୍ଦରତା ପାଇଁ ୱରିଡ୍ ହୁଅନ୍ତି, ସେତେବେଳେ ଆମେ ଚାହିଁଲେ ବି ଆମକୁ ମଲ୍ଟିପୁଲ୍ ସର୍ଜରୀ ଆଉ ତା'ର ଆଉଟକମ୍ଟା ଏତେ ଭଲ ଆସିନଥାଏ। ତେଣୁ ଛୋଟ ପିଲାମାନେ, ଯେଉଁମାନଙ୍କର ଜନ୍ମ ବେଳୁ ଆଖିଟା ଛୋଟ ଥାଏ, ସେମାନଙ୍କୁ ଡେଫିନେଟଲି ଡକ୍ଟରଙ୍କ ପାଖକୁ ଆଣିବା ଦରକାର, ଚେକଅପ୍ କରିବା ଦରକାର। ସେ କ୍ଷେତ୍ରରେ ଆମେ ଯଦି ଦେଖିଲୁ ସେଥିରେ ଭିଜୁଆଲ୍ ପ୍ରୋଗ୍ନୋସିସ୍ କିଛି ନାହିଁ, ସେ କ୍ଷେତ୍ରରେ ଆମେ କୃତ୍ରିମ ଆଖି ପାଇଁ ଆମେ ଆଡ଼ଭାଇସ୍ କରିଥାଉ। ଏଥିରେ ଲୋକଟି ଦେଖିପାରେ ନାହିଁ, ଏଇଟା ପିଓରଲି ଆପଣ କସ୍ମେସିସ୍ ବା ସୁନ୍ଦରତା ପାଇଁ କରାଯାଏ। ବୟସ୍କମାନଙ୍କ ଠାରେ ମାନେ ଏଇଟା ବି ଲଗାଯାଏ। ଆପଣ ଦେଖୁଥିବେ ଯେମିତି କେମିକାଲ ଇଞ୍ଜୁରି ହେଲା କିମ୍ବା ଗୋଟେ ମାଡ଼ ବାଜିଲା ୟା ବାରମ୍ବାର ଅପରେସନ୍ ହେଲା ପରେ ଆଖିଟା ଯେତେବେଳେ ନଷ୍ଟ ହେଇଯାଏ, ସେତେବେଳେ କ'ଣ ହୁଏ କି ଲୋକମାନେ ଆସନ୍ତି କି ଆଖିରେ ତ ଦେଖା ତ ଯାଉନି, କିନ୍ତୁ ମୋତେ ସୋସିଆଲ ଗ୍ୟାଦର ହେଲା କିମ୍ବା ଫଟୋଜ୍ ହେଲା, ମୋତେ ଖରାପ ଲାଗୁଛି ଲୋକଙ୍କ ସହିତ ମିଶିବା ପାଇଁ। ଲୋକମାନେ ଡିପ୍ରେସନରେ ପଳାନ୍ତି, କୌଣସି ସୋସିଆଲ ଫଙ୍କସନ୍ ଆଟେଣ୍ଡ କରିପାରନ୍ତିନି, କାରଣ ସେମାନଙ୍କୁ ଇନଫେରିୟର ଫିଲ୍ ହୁଏ। ତ ସେ କ୍ଷେତ୍ରରେ ଆମେ କ'ଣ କରୁ, ସେତେବେଳେ ଯେଉଁ ଆଖିଟି ନଷ୍ଟ ହେଇଯାଇଥାଏ, ଆମେ ତାକୁ ଅପରେସନ୍ ଦ୍ୱାରା କାଢ଼ି ଦେଉ ଏବଂ ତା ଭିତରେ ଗୋଟେ ଇମ୍ପ୍ଲାଣ୍ଟ କହୁ ସେଇଟା, ଆମେ ଗୋଟେ ଇମ୍ପ୍ଲାଣ୍ଟ, ଗୋଟେ PMMA implant କିମ୍ବା ସିଲିକନ୍ ଇମ୍ପ୍ଲାଣ୍ଟ ଆମେ ଦେଉ। ଦେଲା ପରେ ଅପରେସନଟା ଶୁଖିବାର 4ରୁ 6 ସପ୍ତାହ ପରେ ସେଥିରେ ଆମେ ଗୋଟେ ଆର୍ଟିଫିସିଆଲ I ବା ଅକୁଲାର ପ୍ରସ୍ଥେସିସ୍ ଆମେ ଯେଉଁଟା କହୁଛେ, ସେଇଟା ଲଗେଇଥାଉ। ସେଇଟା ଏଥିରେ ଦୃଷ୍ଟି ଶକ୍ତି ଆସେନି, କିନ୍ତୁ ସେଥିରେ ସୁନ୍ଦରତା ଆସିପାରେ। ଆଟଲିଷ୍ଟ ଗୋଟେ ଲୋକ ଅଫିସ୍ ଯାଇପାରେ, ତାର ନର୍ମାଲ ୱାର୍କ କରିପାରେ, ସାଙ୍ଗମାନଙ୍କ ସହିତ ଦେଖା କରିପାରେ। ତାଙ୍କୁ ଯେଉଁ ଇନଫେରିୟର ଫିଲ୍ ହେଉଥିଲା, ସେଇଟାରୁ ସେମାନେ କମ୍ଫର୍ଟେବଲ୍ ଫିଲ୍ କରନ୍ତି। ଏଇଟା ଯେମିତି ଆପଣଙ୍କର ଅଦର I ଯେମିତି ଆପଣଙ୍କର ମୁଭମେଣ୍ଟ ହୁଏ, ଏଇଟା ବି ସେମିତି ଆପଣଙ୍କର ମୁଭମେଣ୍ଟ ହୁଏ। ଆଉ ଆପଣ ଯେମିତି ବ୍ଲିଙ୍କ କରୁଛନ୍ତି, ସେମିତି ବି ଏଇଟାରେ ଆପଣ ବ୍ଲିଙ୍କ କରିପାରିବେ। ସେଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହୁଏନି କି ବାହାରୁ ହଠାତ୍ ଲୋକଟି ଦେଖିଲେ ସେ ଜାଣିପାରିବ ନାହିଁ କି ଆପଣଙ୍କର ପ୍ଲାଷ୍ଟିକ୍ ଆଖି ଲାଗିଛି ବୋଲି ସେ ଆଖିରେ। ଆକ୍ଚୁଆଲି ପିଲାମାନେ ଯେହେତୁ ତାଙ୍କର ଫିଜିକାଲ୍ ଗ୍ରୋଥ୍ ବହୁତ ଜଲ୍ଦି ଜଲ୍ଦି ହୁଏ, ତେଣୁ ପିଲାମାନଙ୍କ କ୍ଷେତ୍ରରେ ଆମେ କହୁ 3ରୁ 4 ବର୍ଷରେ ତାକୁ ଚେଞ୍ଜ କରିବା ପାଇଁ। କାରଣ ପିଲାଟି ଯେତେବେଳେ ବଡ଼ ହେଇଯାଏ, ତାର ଅଦର ସାଇଡ଼୍ର ବୋନ୍ ଡେଭଲପମେଣ୍ଟ ହେଇଯାଏ, ତ ଯେଉଁ ଆଖିଟି ଆମେ ଲଗେଇଥାଉ ସେଇଟା ଆସ୍ତେ ଆସ୍ତେ ଟିକେ ଲୁଜ୍ ହୁଏ। ବାପା ମା' ମାନେ କହନ୍ତି ଟିକେ ଢିଲା ଲାଗୁଛି କିମ୍ବା ଆଖିଟା ଟିକେ ଛୋଟ ଦେଖାଯାଉଛି ଆର ଆଖି ଅପେକ୍ଷା। ସେ ସମୟରେ ଆମେ କହୁ କି ପିଲାମାନଙ୍କୁ ଆଉ ଗୋଟେ ଆଖି ଚେଞ୍ଜ କରିବା ପାଇଁ। ଆଉ କିନ୍ତୁ ବୟସ୍କମାନଙ୍କ କ୍ଷେତ୍ରରେ, ବୟସ୍କ କହିଲେ ଆଫ୍ଟର ଏଜ୍ 30 ଅର୍ 40, ତ ଯେତେବେଳେ ଫିଜିକାଲ୍ ଗ୍ରୋଥଟା ଏତେ ହୁଏନି, ସେ କ୍ଷେତ୍ରରେ ଆମେ 5ରୁ 6 ବର୍ଷ ପର୍ଯ୍ୟନ୍ତ ସେ ଆଖିଟାକୁ, ଗୋଟିଏ ଆଖି ଆମେ ୟୁଜ୍ କରିଦେଇପାରୁ। କୃତ୍ରିମ ଆଖିଟି ଆକ୍ଚୁଆଲି ଗୋଟେ biological inert material that is called PMMA, that is polymethyl methacrylate, ସେଥିରେ ତିଆରି। ଏଇଟା ଆକ୍ଚୁଆଲି ବହୁତ ସେଫ୍। ଏଇଟା this is made for eye, ମାନେ ଏଇଟାରେ ଆପଣଙ୍କର କୌଣସି ପ୍ରକାର ଆଲର୍ଜି ରିଆକ୍ସନ୍ କିମ୍ବା କୌଣସି ପ୍ରକାର ଇନଫେକ୍ସନ୍ ଆଖିରେ ହୁଏନି। ଏଇଟା ବହୁତ ସେଫ୍। ଆଉ ଏଇଟାରେ ହିଁ ସେଇଟା ତିଆରି ହୁଏ। ଆଉ ତା'ର ଉପରଟା ଏତେ ଗ୍ଲସି ଲୁକ୍ ରହେ ଯେ ନର୍ମାଲ୍ ଆଖି ଭଳିଆ ପୁରା ଦେଖାଯାଏ। ତ ମାନେ ଏଥିରେ କୌଣସି ପ୍ରକାର ଇନଫେକ୍ସନ୍ ୟା ଆଲର୍ଜିର ଚାନ୍ସେସ୍ ନଥାଏ। ଏଇଟା ଆକ୍ଚୁଆଲି ବହୁତ ଲୋକମାନେ କ୍ୱେଶ୍ଚିନ୍ ପଚାରନ୍ତି କି ମନରେ ଧାରଣା ଥାଏ କି ଥରେ ଆଖିଟା ଲାଗିଲା ପରେ ସେଇଟା ଲାଇଫ୍ ଲଙ୍ଗ୍ ତାଙ୍କର ଫିଟ୍ ହେଇଗଲା, ଆଉ କାଢ଼ିବାକୁ ପଡ଼ିବନି। ବଟ୍ ଏଇଟା ଭୁଲ ଧାରଣା। ଯେହେତୁ ଏଇଟା ଗୋଟେ ଆର୍ଟିଫିସିଆଲ ଜିନିଷ, ଏହାର କେୟାର ଆପଣଙ୍କୁ ଡେଫିନେଟଲି କରିବା ପାଇଁ ପଡ଼ିବ। ତ ଥରେ ଆଖି ଆପଣଙ୍କୁ ଲଗେଇଲା ପରେ ଆମ ଆଖିରୁ ଯେଉଁ ଲୁହ ଲେଞ୍ଜରା ଯେଉଁ ବାହାରୁଛି, because ଆମେ ବାହାରେ ବୁଲୁଛେ, ଆପଣଙ୍କର ଧୂଳି, ଆପଣ ପଲ୍ୟୁସନ୍, because ସେଥିପାଇଁ ଏଇଟାରେ କ'ଣ ହେବ, ଟିକେ ଡିସଚାର୍ଜ ବେଳେବେଳେ ହୁଏ କିମ୍ବା ବେଳେବେଳେ ୱାଟରିଂ ହୁଏ। ତ ସେଥିପାଇଁ ଏଇଟାକୁ ଆମକୁ କ୍ଲିନ୍ କରିବା ପାଇଁ ପଡ଼େ। Usually advise to clean at least once or twice in a month. ମାସକୁ ଥରେରୁ ଦୁଇଥର ପରେ ଆପଣଙ୍କୁ କାଢ଼ିକି ସଫା କରିବେ। ଏଇଟା ବହୁତ ଇଜି ପ୍ରୋସିଜିଅର। ଏଇଟା ଥରେ ଦୁଇଥର କରେଇଦେଲେ ଆମେ ଶିଖେଇ ଦେଉ। ଛୋଟ ପିଲାମାନଙ୍କ କ୍ଷେତ୍ରରେ ଆମେ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ଶିଖେଇ ଦେଉ। ଆଉ ଯେଉଁମାନେ ଟିକେ more than 18 or 20 years, ମାନେ ନିଜେ ନିଜେ ହିଁ ଘରେ କରିପାରୁଥିବେ। ଏଥିପାଇଁ ଆପଣଙ୍କୁ ଡାକ୍ତରଙ୍କ ପାଖକୁ ଆସିବାକୁ ପଡ଼େ ନାହିଁ। ଆରାମସେ ଆପଣ ଘରେ ହିଁ ମିରର ଦେଖିକି ହିଁ କାଢ଼ିପାରିବେ। ଏଇଟା ଲଗେଇଲା ପରେ ଆପଣଙ୍କୁ କୌଣସି ପ୍ରକାର ଅନକମ୍ଫର୍ଟେବଲ୍ ଫିଲ୍ ହୁଏ ନାହିଁ। ଏଇଟା ଅବଭିୟସଲି ଯେକୌଣସି ଜିନିଷ ଆପଣ ଲଗେଇବେ, it will take some time for adaptation. So ଏଇଟା ନର୍ମାଲି ଆପଣ 10 ଡେଜ୍, 15 ଡେଜ୍ ଟିକେ ଅନକମ୍ଫର୍ଟ ଲାଗେ, କାରଣ ଆଖି ଭିତରେ ଆଉ ସର୍ଜରୀ ହୋଇଥାଏ, ତ ସର୍ଜରୀ ପରେ ଜିନିଷଟା ଲାଗେ। ବଟ୍ ତାପରେ ଆପଣଙ୍କୁ କିଛି ବି ଫିଲ୍ ହେବନି। ଆପଣ ନର୍ମାଲ୍ I ଯେମିତି ଫିଲ୍ ହୁଏ, ସେମିତି ହିଁ ଫିଲ୍ ହେବ। ଯେତେବେଳେ ଖାସ୍ କରିକି ବହୁତ ଲୋକମାନେ, ବହୁତ ପେସେଣ୍ଟ ମାନେ କୁହନ୍ତି, ସ୍ପେଶାଲି ଇନ୍ ୱିଣ୍ଟର ସିଜନ୍, ଯେତେବେଳେ ଟିକେ ଆଟମୋସ୍ଫିୟର ଡ୍ରାଏ ରହେ, ତ ସେମାନେ କିମ୍ବା ଥଣ୍ଡା ପବନ ବାଜିଲେ ସେମାନେ ଟିକେ ଶୁଷ୍କତା ସେମାନେ ଫିଲ୍ କରନ୍ତି, ଡ୍ରାଇନେସ୍ କମ୍ପ୍ଲେନ୍ କରନ୍ତି। ସେ କ୍ଷେତ୍ରରେ ଆମେ କ'ଣ କହୁ, ଟିକେ ଫ୍ରିକ୍ୱେଣ୍ଟ ଲୁବ୍ରିକେଟିଂ ଆଇ ଡ୍ରପ୍ସ ଯେଉଁ ଅଛି, ଆମେ ଟିକେ ପ୍ରେସକ୍ରାଇବ୍ କରୁ ସେ କ୍ଷେତ୍ରରେ ଟିକେ କମ୍ଫର୍ଟେବଲ୍ ପାଇଁ। ଅଦର ଦ୍ୟାନ୍ that ସେମିତି କିଛି କୌଣସି କିଛି ପେନ୍ କିମ୍ବା ଇରିଟେସନ୍ ଅର୍ ସିଭିୟର୍ ପେନ୍ ସେମିତି କିଛି ବି ପେସେଣ୍ଟକୁ ଫିଲ୍ ହୁଏ ନାହିଁ। ଏଇଟା ଲଗେଇଲା ପରେ ଆପଣ ସବୁ କାମ କରିପାରିବେ ଯେମିତି ଆପଣ, କାରଣ ଏଇଟା ଆପଣ ପର୍ପସ୍ ହେଉଛି ଆପଣ ନର୍ମାଲ୍ ଲାଇଫ୍ ଲିଡ଼୍ କରିବେ। ତ that is the first purpose କି ଆପଣଙ୍କୁ କୌଣସି କାମ କରିବାରୁ ଆମେ ମନା କରିବୁ ନାହିଁ। ସୋ ସବୁ ପ୍ରକାର କାମ କରିପାରିବେ। କିନ୍ତୁ ଯେହେତୁ ରୋଗୀଟିର ଗୋଟିଏ ବେଲି ଆଖି, ଆର ଆଖିଟି ଆର୍ଟିଫିସିଆଲ୍ I, ତ ଆର ଆଖିଟାକୁ ସେଫ୍ଟି ପର୍ପସ୍ ପାଇଁ ଆମେ କହୁ ସବୁବେଳେ ପ୍ରୋଟେକ୍ଟିଭ୍ ଗ୍ଲାସେସ୍ ପିନ୍ଧିବା ପାଇଁ। ଆଉ ସେକେଣ୍ଡ ଥିଙ୍ଗ ହେଲା, ଆମେ ଆଡ଼ଭାଇସ୍ କରୁ ଟିକେ ଆଭଏଡ଼ କରିବା ପାଇଁ କି ଟିକେ ସୁଇମିଂକୁ ଆଭଏଡ଼ କରିବା ପାଇଁ କିମ୍ବା, କାରଣ ସୁଇମିଂ କଲାବେଳେ ଯଦି ଆପଣ ଟିକେ ମାନେ ଆୱେର୍ ନ ରହୁଛନ୍ତି, ତାହେଲେ ମେ ବି ଆପଣଙ୍କର ପାଣି ଭିତରେ ଖସି ଯାଇପାରେ। ସେଥିପାଇଁ ସୁଇମିଂ ଛଡ଼ା ଆପଣଙ୍କର ଆଉ ସବୁକିଛି ଜିନିଷରେ ଆମେ ସବୁକିଛି ଆପଣ ଆକ୍ଟିଭିଟିଜ୍ ଆପଣ କରିପାରିବେ। ଶୋଇବା ସମୟରେ କିଛି ବି ପ୍ରିକସନ୍ ନାହିଁ। ଆପଣ ଯେମିତି ନର୍ମାଲ୍ ସ୍ଲିପ୍, ମାନେ ନର୍ମାଲ୍ ରହୁଛନ୍ତି, ସେମିତି କରିପାରିବେ। ଆଖିଟା ଆପଣଙ୍କର ବନ୍ଦ ରହିବ, କିଛି ନାହିଁ। ନର୍ମାଲି ଯେମିତି ଆପଣ ଫେସ୍ ୱାଶ୍ କରୁଛନ୍ତି, ସେମିତି ଫେସ୍ ୱାଶ୍ କରିପାରିବେ। ଯେମିତି ଆପଣ ମୁହଁକୁ 3-4 ଟାଇମ୍ସ ମର୍ଣ୍ଣିଂରେ, ମାନେ ଆପଣ ଯେମିତି କ୍ଲିନ୍ କରୁଛନ୍ତି, ସେମିତି ଏଇଟାରେ ବି ଆପଣ କ୍ଲିନ୍ କରିବା ପାଇଁ ଆପଣଙ୍କୁ ଏକ୍ସଟ୍ରା କ୍ଲିନଜିଂ ମ୍ୟାଟେରିଆଲ୍ କିଛି ଦରକାର ନାହିଁ। ନର୍ମାଲ୍ ଟ୍ୟାପ୍ ୱାଟରରେ ଆପଣ ଏଇଟା କାଢ଼ିବେ। ଯେମିତି ଆମେ ଆପଣଙ୍କୁ ଶିଖେଇ ଦେବୁ, ସେଇ ଅନୁସାରେ ଆପଣ କାଢ଼ିପାରିବେ, ସେମିତି ଲଗେଇବେ। ନର୍ମାଲ୍, ଜଷ୍ଟ ନର୍ମାଲ୍ ଟ୍ୟାପ୍ ୱାଟରରେ ଆପଣ କ୍ଲିନ୍ କରିପାରିବେ। ଯଦି ଆପଣଙ୍କର ଆଖିରେ କିଛି ମାଡ଼ ବାଜିଲା, ତ ପ୍ରଥମେ ତ ଆମେ ଡିଟେଲ୍ ଚେକଅପ୍ କରୁ। ମାଡ଼ ବାଜିଲା ପରେ ସେ ଆଖିରେ ଦୃଷ୍ଟିଶକ୍ତି ଫେରି ହେବ କି ନାହିଁ, ସେଥିପାଇଁ ବହୁତ ପ୍ରକାର ଆମେ ଟେଷ୍ଟ କରୁ। ଯଦି କିଛି ଦରକାର, ତା'ର ଟ୍ରିଟମେଣ୍ଟ କରୁ। ଯଦି ସବୁ ଟ୍ରିଟମେଣ୍ଟ କଲା ପରେ ଆମେ ଜାଣିପାରୁ ନାହିଁ ଏଇ ଆଖିରେ ଆଉ ଭିଜନର କିଛି ପ୍ରୋଗ୍ନୋସିସ୍ ନାହିଁ, କୌଣସି ଭିଜନ୍ ଆସିବାର ପସିବିଲିଟିଜ୍ ଇନ୍ ଫ୍ୟୁଚର୍ ନାହିଁ, ଆଉ ପେସେଣ୍ଟର ପେନ୍ ହେଉଛି, ରେଡ଼ନେସ୍ ରହୁଛି, ପେସେଣ୍ଟ ସିମ୍ପଟୋମାଟିକ୍ ଅଛନ୍ତି, ସେ କ୍ଷେତ୍ରରେ ଆମେ କହୁ ତାର ପ୍ରୋସିଜିଅର ହେଉଛି ଆମେ ଗୋଟେ ଅପରେସନ୍ କରି ଆଖିଟାକୁ କାଢ଼ିଦେଉ। ତା ଭିତରେ ଆଖିଟାକୁ କାଢ଼ିଲା ସମୟରେ ଆମେ ଗୋଟେ ଇମ୍ପ୍ଲାଣ୍ଟ ଦେଉ, ଯେଉଁ ଇମ୍ପ୍ଲାଣ୍ଟଟା ସେଇଟା ଆପଣଙ୍କର ଲାଇଫ୍ ଲଙ୍ଗ୍ ଆପଣଙ୍କର ଆଖି ଭିତରେ ରହେ। ଇମ୍ପ୍ଲାଣ୍ଟଟା ଆକ୍ଚୁଆଲି ଆଖି ଭିତରେ ଦିଆଯାଏ କାରଣ ଆପଣଙ୍କର ଭଲ ମୁଭମେଣ୍ଟ ପାଇଁ, ଟିକେ ଆର ଆଖି ଯେମିତି ଆପଣଙ୍କର ମୁଭମେଣ୍ଟ ହେଉଛି, ସେଇ ହିସାବରେ ଯେମିତି ଆର୍ଟିଫିସିଆଲ୍ I ଲଗେଇ ସାରିଲା ପରେ ଆପଣଙ୍କର ଆଖିଟା ମୁଭମେଣ୍ଟ ହେବ, ସେଥିପାଇଁ ଆମେ ସେ ଇମ୍ପ୍ଲାଣ୍ଟଟା ଦେଉ। ଇମ୍ପ୍ଲାଣ୍ଟ ଦେଲାର 4ରୁ 6 ସପ୍ତାହ ଆପଣଙ୍କୁ ଆଖିଟା ଶୁଖିବା ପାଇଁ ସମୟ ଲାଗେ। ତ ଆସ୍ତେ ଆସ୍ତେ ଯେତେବେଳେ ଆଖିଟା ଶୁଖେ, ଆପଣଙ୍କର ଅପରେସନ୍ କଲା ପରେ ଯେଉଁ ସ୍ୱେଲିଂ ଥାଏ ଲିଡ଼୍ର କିମ୍ବା ପେନ୍ ଥାଏ, ଆସ୍ତେ ଆସ୍ତେ କମିଯାଏ। ସୋ ଆଟଲିଷ୍ଟ ଆଭରେଜ୍ ଆମେ 4 to 6 weeks ପରେ ଆମେ ଆଡ଼ଭାଇସ୍ କରୁ ଆର୍ଟିଫିସିଆଲ୍ ଆଇଟା ବନେଇବା ପାଇଁ, ଯେଉଁଟାକୁ ଆମେ ଅକୁଲାର ପ୍ରସ୍ଥେସିସ୍ ବୋଲି କହୁ। ଆଖିଟା କାଢ଼ିଲା ପରେ ଆପଣଙ୍କର ଆଖିର ସକେଟ୍ର ଗୋଟେ ମେଜରମେଣ୍ଟ ନେଉ। ସୋ ଆପଣଙ୍କ ମେଜରମେଣ୍ଟ ହିସାବରେ ଆପଣଙ୍କର ଆଖିଟା ତିଆରି ହୁଏ with the help of PMMA material. So ଆପଣଙ୍କର ଯାହା ବି ଆପଣଙ୍କର ସକେଟ୍ର ମେଜରମେଣ୍ଟ ଆସିବ, ସେଇ ମେଜରମେଣ୍ଟ ହିସାବରେ ଆମେ ଆଖିଟା ତିଆରି କରୁ। ଆପଣଙ୍କର ଅଦର I ଯେଉଁଟା ଅଛି, ତାର କଲର୍, ସମସ୍ତଙ୍କର ଆଇର କଲର୍ ସମସ୍ତଙ୍କ ଠାରୁ ଡିଫରେଣ୍ଟ। ସୋ ଯାହା ବି ଆପଣଙ୍କର ଆଖିର ଅଦର ଆଇର କଲର୍, ଆମେ ପେସେଣ୍ଟକୁ ସାମ୍ନାରେ ବସେଇ ତାର ଅଦର ଆଖିର ଦେଖି ଆର ଆଖିଟି ଆମେ କଲର୍ କରୁ। So it usually take 2 to 3 hours for dry. So କଲର୍ଟା ଯେତେବେଳେ ଡ୍ରାଏ ହେଇଯାଏ, ତାକୁ ତାପରେ ଆମେ ପଲିମରାଇଜେସନ୍ ଟେକ୍ନିକ୍ ଦ୍ୱାରା ଆମେ ସେଇଟାକୁ ତାପରେ ପଲିମରାଇଜେସନ୍ ହେଇସାରିଲା ପରେ ଆଖିଟାକୁ ଫିଟିଂ କରୁ। ଆଉ ଥରେ ଆଖିଟା ଆପଣଙ୍କର ଫିଟିଂ ହେଲା ପରେ ଆପଣଙ୍କୁ ପୁଣି ଇୟରଲି ପଲିସିଂ ଦରକାର ହୁଏ।
କାରଣ ଆପଣ ଯେହେତୁ ରେଗୁଲାରଲି ପ୍ଲାଷ୍ଟିକ୍ ଆଖିଟାକୁ ୟୁଜ୍ କରୁଛନ୍ତି, ତ because of environment ଆପଣଙ୍କୁ ସେଇଟା ଟିକେ ସ୍କ୍ରାଚେସ୍ ହେଇଯାଏ, କେବେ ଲଗାଉ ଲଗାଉ ହାତରୁ ପଡ଼ିଯାଏ କି ଆପଣଙ୍କର କେୟାର ଉପରେ ଡିପେଣ୍ଡ କରେ। ସୋ ଏଭ୍ରି ଇୟରଲି ଆପଣଙ୍କୁ ତ ଆମେ ଆଡ଼ଭାଇସ୍ କରୁ ଥରେ ପଲିସିଂ କରିବା ପାଇଁ। ତା ଛଡ଼ା ଆପଣଙ୍କର ଆମେ ଯେଉଁ ସକେଟ୍ଟା ତିଆରି କରୁଛୁ, ତାର ବି ଏକ୍ଜାମିନ୍ କରୁ କି ସକେଟ୍ର କଣ୍ଡିସନ୍ କେମିତି ଅଛି, ସକେଟ୍ଟା ଆମର ଯେଉଁ ପ୍ରସ୍ଥେସିସ୍ ଅଛି ସେଇଟା ୱେଲ୍ ଫିଟ୍ ହେଉଛି କି ନାହିଁ। ତ ସେଥିପାଇଁ ଆପଣଙ୍କୁ ଆଟଲିଷ୍ଟ ଇୟରଲି ଥରେ ଆପଣଙ୍କୁ ଆସି ଡକ୍ଟରଙ୍କୁ ଆସି ଦେଖା କରିବା ପାଇଁ ପଡ଼େ। ଆସନ୍ତୁ ଆମେ ଜାଣିବା ଆମେ କେମିତି ଜଣେ ଲୋକଙ୍କର ମାପ ନେଉ ଏବଂ ଆପଣଙ୍କର ପ୍ଲାଷ୍ଟିକ୍ ଆଖି କୃତ୍ରିମ ଆଖିଟେ ବନାଉ। So with the help of this one, ଆମେ ଆଖିର ଯେତେ ପେସେଣ୍ଟର ସକେଟ୍ର ଆମେ ଫାର୍ଷ୍ଟ ମେଜରମେଣ୍ଟ ନେଉ। ସୋ ଗୋଟେ ମେଜରମେଣ୍ଟ ନେଇସାରିଲା ପରେ ଆମକୁ ଗୋଟେ ଗ୍ରସ୍ ଆଇଡ଼ିଆ ଆସିଯାଏ ଯେ ତାର ଆଖିର ମାପଟା ବା ସାଇଜ୍ଟା କେମିତି ଅଛି। ଦେନ୍ ତାର ସାଇଜ୍ରୁ ଆମେ ଆର ଗୋଟେ କନଭର୍ଟ କରୁ PMMAକୁ, ଯେଉଁଥିରେ ଆମର ପ୍ଲାଷ୍ଟିକ୍ ଆଖିଟା ଆକ୍ଚୁଆଲି ବନା ହୁଏ। ସୋ ସେ PMMAରେ ଆମକୁ these are the color, different color pigments. So with the help of this color pigments ଆମେ ଆଖିଟାକୁ କଲର୍ କରୁ। ସୋ କଲର୍ କରିସାରିଲା ପରେ ସେଇଟା ଡ୍ରାଏ ହେବା ପାଇଁ 2ରୁ 3 ଘଣ୍ଟା ସମୟ ଲାଗେ। ତ ଯେତେବେଳେ ପୁରା ଡ୍ରାଏ ହେଇସାରେ ଆଖିଟି, ତାପରେ ଆମକୁ ତାକୁ ପଲିମରାଇଜେସନ୍ କରିବା ପାଇଁ ପଡ଼େ। ଆଫ୍ଟର ପଲିମରାଇଜେସନ୍ ଆମକୁ ତାକୁ ଏଗେନ୍ ଆମକୁ ଟ୍ରିମିଂ ଆଣ୍ଡ ପଲିସିଂ କରିବାକୁ ପଡ଼େ। ଯେଉଁ ପଲିସିଂ ପାର୍ଟଟା, that is very important part, କାରଣ ପଲିସିଂ ବେଳେ ଆମକୁ ଦେଖିବାକୁ ପଡ଼େ there should not be any scratches or any kind of like hole and all those things, because କାରଣ ଏସବୁ ସ୍କ୍ରାଚେସ୍ ଦ୍ୱାରା ସେଇଟା ଫ୍ୟୁଚରରେ ପେସେଣ୍ଟକୁ ଲେଞ୍ଜରା କିମ୍ବା ପେନ୍ ହେଇପାରେ। ସୋ ସେ ସବୁ ପ୍ରୋସିଜର୍ ଯେତେବେଳେ ହେଇସାରିଲା ପରେ, ତାପରେ ଆମେ ପେସେଣ୍ଟଟାକୁ ଡିସ୍ପେନ୍ସ କରିପାରୁ କୃତ୍ରିମ ଆଖି। ପ୍ୟାରେଣ୍ଟସ୍ ଆମକୁ ଆସନ୍ତି ତାଙ୍କ ପିଲାଙ୍କୁ ନେଇ ଯେ ଗୋଟେ ଆଖି ତାର ବହୁତ ଛୋଟ ଅଛି ଜନ୍ମରୁ, ୟା ଆଖିଟେ କିଛି ସେ ଜାଗାଟା ବହୁତ ଛୋଟ ଦେଖାଯାଉଛି ୟା ଖାଲି ଦେଖାଯାଉଛି। ସେ କ୍ଷେତ୍ରରେ ଫାର୍ଷ୍ଟ ଆମେ ପୁରା ଡିଟେଲ୍ ଚେକଅପ୍ କରୁ। ଆଣ୍ଡ ଯଦି ଆମକୁ ସବୁ ଚେକଅପ୍ କଲା ପରେ ଆମେ ଦେଖୁ କି ଆମେ ଡାଇଗ୍ନୋସିସ୍ କରୁ କି ସେଇଟା ଆନଅଫଥାଲମିଆ ୟା ମାଇକ୍ରୋ ଅଫଥାଲମିଆ। ଆନଅଫଥାଲମିଆ ହେଉଛି ଯେଉଁଠି ଜନ୍ମରୁ ଆଖିଟା ଡେଭଲପ୍ ହିଁ ହେଇନଥାଏ, ଆଣ୍ଡ ମାଇକ୍ରୋ ଅଫଥାଲମିଆ is a condition ଯେଉଁଥିରେ ଆଖିର ଷ୍ଟ୍ରକ୍ଚର ବହୁତ ଛୋଟ ଥାଏ, ଯେଉଁଥିରେ ଆମକୁ ଭବିଷ୍ୟତରେ ଭିଜନ୍ କିଛି ଆସିବାର ହୋପ୍ ନଥାଏ। ସେ କ୍ଷେତ୍ରରେ ଆମେ ପ୍ୟାରେଣ୍ଟସ୍ମାନଙ୍କୁ ବୁଝାଉ କି ପିଲାଟି ଯେତେବେଳେ ଛୋଟ ଅଛି, ସେବେଠାରୁ ହିଁ ଆମେ ଷ୍ଟାର୍ଟ କରିବା। ତାର ଆଟଲିଷ୍ଟ ଭିଜନ୍ ନ ଆସିଲେ ବି ଆମେ ତାର ଯେଉଁଟା cosmesis in future, so that ସେ ପିଲାଟି କେବେ ଫିଲ୍ ନ କରୁ କି ତାକୁ କସ୍ମେଟିକାଲି ତାକୁ ସ୍କୁଲ ଯିବା ହେଲା କିମ୍ବା ବାହାରକୁ ଯିବା ତାକୁ ଖରାପ ନ ଲାଗୁ। ତ ଆମେ ସେଇ ଟ୍ରିଟମେଣ୍ଟଟା ଆପଣ 1 ମନ୍ଥ ଚାଇଲ୍ଡରୁ ବି ଆମେ ଷ୍ଟାର୍ଟ କରିପାରୁ। ସେତେବେଳେ ଆମେ ଯେମିତି ବୟସ୍କମାନଙ୍କ ଠାରେ ଇମିଡ଼ିଏଟଲି ଆମେ ଆଖିଟା ଲଗେଇ ପାରୁ, କିନ୍ତୁ ଛୋଟ ପିଲାଙ୍କ କ୍ଷେତ୍ରରେ because they are very sensitive, ସେମାନଙ୍କୁ ଫାର୍ଷ୍ଟ ଥିଙ୍ଗ ହେଲା parent counselling is much needed. ସେମାନଙ୍କୁ ବୁଝିବାକୁ ପଡ଼େ। ଆଣ୍ଡ ତାପରେ ସେମାନଙ୍କୁ ଯେହେତୁ ଛୋଟ ପିଲାଟି ନିଜେ କିଛି କହିପାରିବ ନାହିଁ, ତ ବାପା ମାଆମାନଙ୍କୁ ତାର କେୟାର ନେବା ପାଇଁ ପଡ଼େ। ସେଥିରେ ଆମେ ଫାର୍ଷ୍ଟ ସେଇଟା କନଫର୍ମର ବୋଲି କହୁ। ସୋ ଆସ୍ତେ ଆସ୍ତେ ଆମେ ତାର ସାଇଜ୍ଟା ବଢ଼ାଉ। ପିଲାଟା ଯେମିତି ବଡ଼ ହୁଏ, ଯେମିତି ଏଭ୍ରି 2 ମନ୍ଥସରେ ଆମେ ପ୍ୟାରେଣ୍ଟସ୍ମାନଙ୍କୁ ଡାକୁ। 2-3 ଥର ଡାକିକି ତାଙ୍କର ସେତେବେଳେ ସେ ଜାଗାଟାକୁ ଆମେ ତାର ଯେଉଁ ସ୍ପେସ୍ଟା ଅଛି, ସୋ ବୋନି କ୍ୟାଭିଟି ଯେଉଁଟା ଅଛି, ସେଇଟାକୁ ଆମେ ବଢ଼ାଉ। ଥରେ ଯେତେବେଳେ ତାର ଜାଗାଟା ବଢ଼ିଯାଏ, ଅଦର ଆଖି ପାଖାପାଖି ହେଇଯାଏ, ସେତେବେଳେ ଆମେ ତାକୁ ଆର୍ଟିଫିସିଆଲ I ପାଇଁ ଆଡ଼ଭାଇସ୍ କରୁ। ସେତେବେଳେ ଆପଣଙ୍କର ପାଖାପାଖି ଆପଣଙ୍କର ସାଇଜ୍ଟା ଆସିଯାଏ। କିନ୍ତୁ ସେଇ ପିଲାଟି ଯଦି ଜନ୍ମର 10 ବର୍ଷ ପରେ କିମ୍ବା 15 ବର୍ଷ ପରେ ଆମ ପାଖକୁ ଆସେ, ତାର ଅଲରେଡ଼ି ଗୋଟେ ଆଖିର ଗ୍ରୋଥ୍ ଏତେ ହେଇଯାଇଥାଏ ଆଉ ଆର ଆଖିଟାର ସାଇଜ୍ ବହୁତ ଛୋଟ ଥାଏ। ସେ କ୍ଷେତ୍ରରେ ଆମେ ଚାହିଁଲେ ବି ଡାଇରେକ୍ଟଲି ଆମେ ଅକୁଲାର ପ୍ରସ୍ଥେସିସ୍ ଆମେ ଲଗେଇ ପାରୁନା। ସେଇ କ୍ଷେତ୍ରରେ ଆମକୁ ତା ପାଇଁ ଅପରେସନ୍ କରି, ଟିକେ ମଲ୍ଟିପୁଲ୍ ସର୍ଜରୀ କରି ଆମକୁ ସେ ସକେଟ୍ଟାକୁ ତିଆରି କରିବା ପାଇଁ ପଡ଼େ। ସୋ ସକେଟ୍ ତିଆରି କରିବାର ପ୍ଲାଷ୍ଟିକ୍ ସର୍ଜରୀ କରିକି ସେଇଟାକୁ ତିଆରି କରିବାକୁ ପଡ଼େ। ପ୍ଲାଷ୍ଟିକ୍ ସର୍ଜରୀ କଲାର 6 ସପ୍ତାହ ପରେ ତାପରେ ଆମେ ଯାଇକି ପ୍ରସ୍ଥେସିସ୍ଟା ଫିଟ୍ କରିପାରୁ। ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ପିଲାର ଜନ୍ମରୁ ଆଖିଟା ଛୋଟ ଅଛି କିମ୍ବା ଆଖିର ଗ୍ରୋଥ୍ ହେଉନି କିମ୍ବା ସେ ଆଖିଟା ଖୋଲି ପାରୁନି, ତାହେଲେ ଇମିଡ଼ିଏଟଲି ଆପଣ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଯେକୌଣସି ଆପଣ I ଡକ୍ଟରଙ୍କ ପାଖକୁ ଚେକଅପ୍ କରାନ୍ତୁ। ସେ ଅନୁସାରେ ଯେତେବେଳେ ସବୁ ଚେକଅପ୍ କଲା ପରେ ସେମାନେ ଡେଫିନେଟଲି ଆପଣଙ୍କର ଭିଜୁଆଲ୍ ପ୍ରୋଗ୍ନୋସିସ୍ ଅଛି କି ନାହିଁ ସେଇଟା ଡିସିସନ୍ ନେଲା ପରେ, ତାପରେ ଆମେ ଫ୍ୟୁଚର୍ ତାର ଯଦି ଦେଖିବା, ତାହେଲେ ଆମେ ଡେଫିନେଟଲି ତାର ଗୋଟେ କୃତ୍ରିମ ଆଖି ଲଗେଇ ତାର ଆଟଲିଷ୍ଟ ତାର ସୁନ୍ଦରତାଟାକୁ ବଜାୟ ରଖିପାରିବା। ଆଉ ଇନ୍ କେସ୍ ଯଦି କୌଣସି, ଯେମିତି ଆପଣ ଦେଖୁଥିବେ ବାହାରେ ବହୁତ ଲୋକ ଅଛନ୍ତି, ତାଙ୍କର ଯେମିତି ଅସୁନ୍ଦର ଦେଖାଯାଆନ୍ତି, ଗୋଟେ ଆଖି ଆପଣଙ୍କର ଧଳା ଦେଖାଯାଏ କି ଗୋଟେ ଆଖି ବଡ଼, ଗୋଟେ ଆଖି ସାନ ଦେଖାଯାଏ, ଆପଣଙ୍କର ଦୃଷ୍ଟିଶକ୍ତି ନଥାଏ, ତ ସେଇ କ୍ଷେତ୍ରରେ ମଧ୍ୟ ଆପଣ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଯଦି ଡାକ୍ତର କହିବେ କି ନାହିଁ, ସେଥିରେ ଆମେ ସୁନ୍ଦରତା ପାଇଁ ଆମେ କିଛି କରିପାରିବା, ଡେଫିନେଟଲି ସେଇଟା ଆମେ ଦେଖେଇକି ତାପରେ ଆମେ କୃତ୍ରିମ ଆଖି ଲଗେଇ ଦେଇପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।